डाल लो कितना ग्राम।
आपका करता हूँ।
मेरे को 1 किलो करके दिया था, बोल के दिया था मैंने। ये 500 ग्राम और 500 ग्राम लिया था।
ये आधी किलो।
कितना? 439 ग्राम हुआ। अभी आप नापो, आपका 3 किलो 3.5।
नहीं, आपका कम है।
आपका कम है। चलो, मान लो मैं भी गलत हो रहा हूँ, इनका नाप लेंगे।
दबाओ पहले।
उसको दबाओ।
वाह वाह वाह, अब करो।
अभी करो, अभी करो, अभी करो, अभी करो। कितना हो रहा है देखो।
ये देखो।
1 किलो 300।
1.5 किलो।
1 किलो 300 ग्राम। 301 ग्राम।
1 किलो
1 किलो 301 ग्राम। देखो देखो, इनका देखो, रंग देखो कैसे करते हैं, इसलिए 500।
बहन, ये आपने कितने रुपए का दिया है मुझे?
400 रुपये किलो।
और ये कितना है?
400 रुपये का कितना होता है?
आपसे पूछ रहा हूँ, आपने मुझे कैसे रुपये किलो दिया?
तो अभी क्या करेंगे आप बताओ।
क्या करोगे, क्या करोगे, बताओ मेरे को बताओ।
क्या बताओ। ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବର୍ତ୍ତମାନ ପଛରେ ମୋର ଗୋଟେ ଦେଖିପାରୁଥିବେ ଗୋଟେ ମେଟ୍ରୋ ଷ୍ଟେସନ୍, କିନ୍ତୁ ମୁଁ ମେଟ୍ରୋ ଷ୍ଟେସନ୍ ପାଖରେ ଛିଡ଼ା ହେଇଛି। ଆଉ ଏପଟେ ଦେଖିପାରୁଥିବେ ଗୋଟେ ବସ୍ ଷ୍ଟପ୍ଟା ଏଇଟା, ମାନେ ଏପଟେ ବସ୍ ବି ଯାଉଛି। ତ ମେଟ୍ରୋ ଷ୍ଟେସନ୍ ଆଉ ବସ୍ ଷ୍ଟପ୍ ପୁରା ପାଖରେ, କିନ୍ତୁ ମୁଁ ମେଟ୍ରୋ ଷ୍ଟେସନ୍ ପାଖରେ ଛିଡ଼ା ହେଇଛି, ଏଇଥିପାଇଁ ମୁଁ ବସ୍ରେ ଓହ୍ଲେଇକି ଏଇଠିକି ପଳେଇ ଆସିଲି। ଆଉ ବର୍ତ୍ତମାନ ମୁଁ ଯେଉଁଠି ଛିଡ଼ା ହେଇଛି ସେଇଟା ହେଉଛି ଜାମା ମସଜିଦ ପାଖରେ। ଆଉ ଜାମା ମସଜିଦ ପାଖରେ ଛିଡ଼ା ହେଇଛି କାହିଁକି ନା ଆଜି ହେଉଛି ସଣ୍ଡେ। ସଣ୍ଡେରେ ଗୋଟେ ଏଠି ମାର୍କେଟ ଲାଗୁଛି, ଚୋର ବଜାର କୁହାହେଉଛି ସେଇଟା। କିନ୍ତୁ ନାଁରେ ମାନେ ଖାଲି ନାଁକୁ ଚୋର ବଜାର, କିନ୍ତୁ ସେମିତି କିଛି ନାହିଁ ଏଠି। ଚୋର ବଜାର ଗୋଟେ ନାଁକୁ ଗୋଟେ ଆଗରୁ ରହିଯାଇଛି ତ ରହିଯାଇଛି, କିନ୍ତୁ ଚୋର ବଜାରରେ ଆଉ ସକାଳୁ 6ଟା କି 5:30 ବେଳେ ଯଦି ଏଠି ପହଞ୍ଚିଯିବେ, ତାହେଲେ ଆପଣଙ୍କୁ କିଛି ଜିନିଷ ମିଳିଯିବ, ଲ୍ୟାପଟପ୍ ଫ୍ୟାପଟପ୍, କ୍ୟାମେରା ଆଉ ମୋବାଇଲ, ଆଇଫୋନ୍ ବଗେରା ଶସ୍ତାରେ ମିଳିଯିବ। ତ ଆଜି ସଣ୍ଡେ ଥିଲା, ତ ନେକ୍ସଟ ଅଛି 15 ଅଗଷ୍ଟ ଅଛି। ତ ଚିଣ୍ଟୁ ପାଇଁ ଗୋଟେ ଡ୍ରେସ୍ ନେବାର ଥିଲା ମୋର, ଫୌଜି ଡ୍ରେସ୍, ଆର୍ମି ଡ୍ରେସ୍, ତାଙ୍କ ସ୍କୁଲରେ କହିଛନ୍ତି। ତ ସେଇଥିପାଇଁ ସେ ବି ଜିଦ୍ କଲା, ମୁଁ ତାକୁ ଆଣିଲିନି, ଏକଲା ଆସିଲି। ତ ସେଇଥିପାଇଁ ଆଜି ସଣ୍ଡେ ମାର୍କେଟ ଲାଗୁଛି, ତ ମୁଁ କହିଲି ଏଠି ପୁରା ଜାମା ମସଜିଦରୁ ଷ୍ଟାର୍ଟ ହୁଏ, ପୁରା ଲାଲକିଲ୍ଲା ଆଉ ଟିକେ ମାନେ ଲାଲକିଲ୍ଲା ପର୍ଯ୍ୟନ୍ତ ପୁରା ରହିଥାଏ। ତ ବର୍ତ୍ତମାନ ମୁଁ ଏଠି ଜାମା ମସଜିଦରୁ ଓହ୍ଲେଇଛି, ଏଇଠୁ ବର୍ତ୍ତମାନ ମୁଁ ଯିବି ଆଉ ଏଠି ମୁଁ ଦେଖେଇବି କ'ଣ କ'ଣ ଜିନିଷ ବିକ୍ରି ହେଉଛି, କ'ଣ କ'ଣ ଆଇଟମ୍ ଆଉ କେମିତି କ'ଣ। ଏଇଟା ହେଉଛି ମେନ୍ ରୋଡ଼ଟା, ରୋଡ଼ରୁ ଆଇଲା ପରେ ଏଇଟା ହେଉଛି ମାର୍କେଟ, ଆଉ ଏଇଟା ହେଉଛି ସେଇ ରାସ୍ତାଟା ଜାମା ମସଜିଦକୁ। ଆଉ ଏପଟେ ଜାମା ମସଜିଦ ଉପରୁ ଏପଟେ ଦେଖାହେଉଥିବ, ମୁଁ ଏବେ ଜୁମ୍ କରିଦେଉଛି। ଏଇଟା ଯେଉଁ ଦେଖାହେଉଛି ଏଇଟା ହେଉଛି ଜାମା ମସଜିଦଟା। ତ ବର୍ତ୍ତମାନ ଆମେ ଏପଟେ ଯିବା ହେଇ ବର୍ତ୍ତମାନ। ତ ଏଇଠି ଏଇଭଳିଆ ସବୁ ଦୋକାନ ସବୁ ଲାଗିଛି। ଆଉ ମୁଁ ବର୍ତ୍ତମାନ ଏକା ଚାଲି ଚାଲି, ଆଉ ଏପଟେ ସେ ଆଣ୍ଟି ପାଖରେ ଦେଖ, ଏଇ କେତେଟା ଜୁତା ଅଛି, ଚାରି ପାଞ୍ଚଟା ଜୁତା ନେଇକି ରଖିଛି। कैसे दे रही है? 8 नंबर। हाँ, आ तो जाएगा। कितने का? कितने का? 850। नया है क्या? पूमा का ओरिजिनल है? अरे रहने दो, बहुत ज़्यादा रे। ତ ଆପଣମାନେ ଦେଖିଲେ ସେଠି ଆଣ୍ଟି କେମିତି ମାନେ ଚାରି ପାଞ୍ଚଟା ଜୁତା ନେଇକି ବସିଛି। ତ ସିଏ କ'ଣ କହିବେ ନା ଏଇଟା ଚୋର ଜୁତା ଆଉ ଆମେ ଆଣିଛେ ଶସ୍ତାରେ ଦେଇଦେବା, ଏଭଳିଆ କହିକି ସେ ଯାଚି ମୋତେ କହୁଥିଲେ 850 ଟଙ୍କା, ପୁମାର ଅରିଜିନାଲ୍ ବୋଲି କହୁଛନ୍ତି। ଦେଖ, ପୁମା ତ ଲେଖା ହେଇଥିଲା, କିନ୍ତୁ ମୁଁ ଜାଣିପାରିଲିନି ଅରିଜିନାଲ୍ ଡୁପ୍ଲିକେଟ୍। ଆଉ ମୁଁ ତ ନେବାର ତ ନାହିଁ, ସେମିତି ଖାଲି ପଚାରୁଥିଲି। ତ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି। 15 ଅଗଷ୍ଟ ପାଇଁ ବି ବହୁତ ଷ୍ଟ୍ରିକ୍ଟ ଚାଲିଛି। ଏପଟେ ସବୁ ଜୁତା ଦୋକାନ, ସବୁ ଅଳ୍ପ ଅଳ୍ପ ଜୁତା ଧରିକି ବସିଛନ୍ତି।
क्या देगा भैया?
ଏପଟେ ବି ଦେଖିପାରୁଥିବେ ସବୁ ଜୁତା ଦୋକାନ ଅଛନ୍ତି। ଏପଟେ ସବୁ ଏଇଭଳିଆ ଦୋକାନ ସବୁ ଲାଗିଛି। ଏଇଟା ତ ଫିକ୍ସ ଦୋକାନ ଗୁଡ଼ା, କିନ୍ତୁ ଏଇ ଆଜି ମାର୍କେଟରେ ଏଥର ଟିକେ କମ୍ ଭିଡ଼ ଜଣାପଡ଼ୁଛି, କାହିଁକି ନା ମୋତେ ଲାଗୁଛି 15 ଅଗଷ୍ଟ ପାଇଁ ଟିକେ କମ୍ ଖାଲି କରିଦେଇଛନ୍ତି ବୋଧେ, ସେଥିପାଇଁ ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ଏପଟେ ମାର୍କେଟର ସାମ୍ନାରେ ଏପଟେ ଏଇ ଲାଲକିଲ୍ଲା ପାଇଁ ମାନେ 15 ଅଗଷ୍ଟ ପାଇଁ ବହୁତ ଜୋରସୋର ତୟାରୀ ଚାଲିଛି, ଡେକୋରେସନ୍ ବଗେରା ଚାଲିଛି। ଏଇଟା ହେଇ ଲାଲକିଲ୍ଲା, ମୁଁ ଏଇଟା ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ବିକ୍ରି ହେଉଛି ଏପଟେ, ଟି ସାର୍ଟ ସବୁ ବିକ୍ରି ହେଉଛି ଏପଟେ ହେଇ। ଆଉ ଏବେ ହେଇ ଆମେ ଭିତରକୁ ପଶିବା, ଏପଟେ ଦେଖିବା କ'ଣ କ'ଣ ବିକ୍ରି ହେଉଛି। ଦେଖ, ଦୁଇଟା ଚାରିଟା ଲେଖା ନେଇକି ଯାଉଛନ୍ତି ସବୁ। ଏଇ ସବୁ କପଡ଼ା ସବୁ ଚାଲିଛି, ଏଗୁଡ଼ା ସବୁ ଟ୍ରାକ୍ ସୁଟ୍, ବେଲ୍ଟ, ଏପଟେ ଇୟରଫୋନ୍ ବଗେରା ଅଛି। ଆଉ ଏପଟେ ହେଇ ଲେଡ଼ିଜ୍ ମାନଙ୍କର ସାର୍ଟ ଗୁଡ଼ାକ, ଲେଡ଼ିଜ୍ ସାର୍ଟ ଗୁଡ଼ାକ, ଜେଣ୍ଟସ୍ ବି ଅଛି। ଏଇଟା ହେଉଛି ମେନ୍ ମାର୍କେଟ, ଏବେ ଷ୍ଟାର୍ଟ ହେଇଗଲା ଏଇଟା। ଟି ସାର୍ଟ ଛୋଟ ଛୋଟ ଛୁଆମାନଙ୍କର ଏଇଟା। ଆଉ ଏପଟରେ ହେଇ ଚଷମା, ଚପଲ, ଏଇଟା 100 ଟଙ୍କା। ଭାଇ, कैसे दे रही है? 100 रुपये। ଆଉ ଏପଟେ ହେଇ ଇୟରଫୋନ୍ସ।
ଇୟରଫୋନ୍, ଘଡ଼ି ଫଡ଼ି ସବୁ, ଡିଜିଟାଲ ଘଡ଼ି ବଗେରା ରଖିଛନ୍ତି। ଏପଟେ ସବୁ ଜୁତା ଗୁଡ଼ାକ ସବୁ ଏପଟେ ବଢ଼ିଆ ବଢ଼ିଆ ଜୁତା ଅଛି ଏଠି ସବୁ। ଭାଇ, क्या ରେଟ୍ है? 300। ଦେଖ ଭାଇ, 300 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ଜୁତା। ମୁଁ ଦେଖେଇ ଦେଉଛି ଗୋଟେ ଉଠେଇକି। ଏଇ ଜୁତାଟା ଉଠେଇକି ଦେଖାଉଛି। ଏଇଟା ଉଠେଇଛି, ଏଇଟା ଦେଖ କେତେ ସୁନ୍ଦର ହେଇଛି 300 ଟଙ୍କାରେ। ଏଇଟା ବି 300 ଟଙ୍କା, ରିବକ୍ ଡୁପ୍ଲିକେଟ୍। ଆଗରେ ବି କିଛି ଜୁତା ରଖା ହେଇଛି, କେତେ ସୁନ୍ଦର ସୁନ୍ଦର ଜୁତା। भाई, क्या रेट है आपका? 150। 150 टका तो सही है भाई, लेकिन वो वाली है क्या इधर जो लिखा रहता है बाजू में? नहीं है,
प्लेन में है, सिंगल कबड्डी चलते।
सब सिंगल है, वन कलर है। बड़े बड़े टी शर्ट ଅଛି ଏଠି ଦେଖିପାରୁଥିବେ, वन कलर ଦେଖ ମସ୍ତ ହେଇଛି। तो छोटू, क्या रेट दे रहा है? हाँ, 100 का, 100 का। सब डुप्लीकेट माल है, है ना? डुप्लीकेट है ना? चलो कोई बात नहीं। ତ ଛୁଆମାନଙ୍କର ସବୁ ହେଇ ବିକ୍ରି ଚାଲିଛି। ଏଇଠି ଟି ସାର୍ଟ ଗୁଡ଼ା ଅଛି, ଭଲ ଲାଗୁଛି ଦେଖିବା। ଏଇଠି ଟି ସାର୍ଟ ଚିଲା। भाई, ये क्या रेट है? 150 ଟଙ୍କା ଏଗୁଡ଼ା ଟି ସାର୍ଟ ଗୁଡ଼ାକ। ଏଇଟା ବି, ଏଇଟା ଗୋଟେ ଭଲ ଲାଗୁଛି 150 ଟଙ୍କାର। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଟିକେ ଦେଖିକି କହିବେ ଏଇଟା। भाई, कॉटन का बेडशीट है क्या? ये चाइनीज वाला है ना सर? है कैसे दे रहे हो? 125 एकदम है। ଏଇଠି ଦେଖିବେ, ଦେଖନ୍ତୁ, ଏଇଠି ମୁଁ ଜୁମ୍ କଲି, କେତେ ସୁନ୍ଦର ସୁନ୍ଦର ଜୁତା 125 ଟଙ୍କାରେ ଏଇଠି।
खुला लगा है।
ये बादाम कैसे दे रहे हो? हाँ जी, बादाम?
600, 550 लगा।
600, 550 लगा दोगे। काजू का है?
काजू भी 20 दे दो, 20 खुले दो तो मैं 200 दे दूँ आपको।
काजू का क्या रेट है?
600 या 550 लगा दो।
500 के हिसाब से लगा के भी इनको 250-250 ग्राम कर दो दोनों को, काजू को भी और बादाम को भी।
चलो, मुझे भी दे दो, आधा आधा किलो दे देना। 500 500 लगा देना, आधा आधा किलो दे दो। ସେଠି କାଜୁ ଆଉ ବାଦାମ ବିକ୍ରି ହେଉଥିଲା, ମୁଁ ନେଇ ନେଇଛି। ତ 500 ଟଙ୍କା ଲେଖା କିଲୋରେ ସେ ଦେଇଦେଲା, କିନ୍ତୁ ଏମାନେ ବହୁତ ଚାଲାକ। ତ ମୁଁ ତାକୁ ତା ଇଏଟାକୁ ଉଠେଇବା ପାଇଁ କହିଲି। ମୁଁ କହିଲି ତମେ ତମର ଥାକପାଲିଟାକୁ ଉଠାଅ, କାହିଁକିନା ଯେ ସାଇଡ଼୍ରେ କାଜୁ ପକେଇବେ ସେ ସାଇଡ଼୍ରେ ତଳେ ଗୋଟେ ୱେଟ୍ ଲଗେଇ ଦେଇଥିବେ। ଆଉ ତାଙ୍କ ଇଏଟା ଚେକ୍ କରିପାରିଲିନି, ମାନେ ଯେଟା 500 ଗ୍ରାମ ଯେଟା ୱେଟ୍ଟା ନା, ସେଟା ଫାଙ୍କା ଥିବ, କିନ୍ତୁ ଉପରେ 500 ଲେଖା ହେଇଥିବ, କିନ୍ତୁ ତଳେ ସେଇଟା 300-400 ଗ୍ରାମ ହେଇଥିବ। ଏଇଟା ତ ଏଇ ଟାଇପ୍ରେ ବି କରନ୍ତି। ତ ସେଇଟାକୁ ମୁଁ ଆଉ ଦେଖିଲିନି। ଫିର୍ ବି ମୁଁ ତାକୁ ନେଇକି ଅଲଗା ଇଏରେ ମୁଁ ତାକୁ ଯାଇକି ଚେକ୍ କରିବି। ଗଲା ପରେ ଜଣାପଡ଼ିବ ସେଇଟା, ମାନେ ଡିଜିଟାଲ୍ ପାଲିରେ ଯାଇକି ଜଣାପଡ଼ିବ ଭଲ କି ଖରାପ, ମାନେ ଠକେଇଲେ କି କ'ଣ ସେଇଟା ଜଣାପଡ଼ିବ। ଏପଟରେ ହେଇ ଦେଖନ୍ତୁ କାର୍ଗୋ ଗୁଡ଼ାକ ସଲିଡ୍ ହେଇଛି। ଏଇଟା 400 ଟଙ୍କା ଲେଖା ଏଇଟା ରେଟ୍ ଏଠି ଲେଖା ହେଇଛି 400। ଆଉ ଏପଟରେ ବି ହେଇ ଅଛି କାର୍ଗୋ। ଏଇଟା ସିମ୍ପଲ୍ ଗୁଡ଼ା, କିନ୍ତୁ ସେଇ ସାମ୍ନା ଗୁଡ଼ା ମୋର ପସନ୍ଦ ଆସିଥିଲା। ତ ଏବେ ତ ନେବିନି, ଚାଲ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ନେବା ପାଇଁ ପଡ଼ିବ ମୋତେ। ତ ଗାଇଜ୍, ମୁଁ ଏବେ ଯିବି ଗୋଟେ ଜାଗାକୁ, ଦେଖିବି ସେଠି ମାନେ ଯେଉଁଠି ଡିଜିଟାଲ୍ ପାଲି ଥିବ ସେ ପାଲିରେ ୱେଟ୍ କରିବି। ଆଉ ଏବେ ମାର୍କେଟରେ ହିଁ ଅଛି ମୁଁ, ତ ଯାଇକି ସେଠି ଦେଖିବା ସେଇଟା ଓଜନ କଲା ପରେ ସେଇଟା କେତେ ୱେଟ୍ ଅଛି, ସତର ସେତିକି ୱେଟ୍ ଅଛି ନା କମ୍ ଅଛି। ମୋତେ କମ୍ ଜଣାପଡ଼ୁଛି। ପୁଣି ସେଇ ରାସ୍ତାରେ ଯିବି, ସେଇ ଲେଡ଼ିକୁ ଯାଇକି ଦେଖା କରିବି, କିନ୍ତୁ ସିଏ ମାନିବନି ମୁଁ ରିଟର୍ନ କଲେ। ତା ପାଖରେ ଯଦି ଆମେ ସାଙ୍ଗେ ସାଙ୍ଗେ ଓଜନ କରିକି ନେବା ତାହେଲେ ସେ ସେଇଠି ମାନିଥାନ୍ତା, କିନ୍ତୁ ଏବେ ଗଲେ ସେ ମାନିବନି। ଫିର୍ ବି ମୁଁ ଦେଖିବି ସେଟା କେତେ ୱେଟ୍ ଅଛି। ମୋତେ ବହୁତ ହାଲକା ଲାଗେ। ଆକ୍ଚୁଆଲି ମୁଁ ଯେଉଁ କାମ ପାଇଁ ଆସିଥିଲି, ମାନେ ଚିଣ୍ଟୁ ପାଇଁ ଆସିଥିଲି ଡ୍ରେସ୍ ନେବା ପାଇଁ, ଫୌଜି ଡ୍ରେସ୍, ତ ସେଇଟା ମିଳିଲାନି ମୋତେ। ପୁରା ମାର୍କେଟ ଦେଖିଦେଲି, ମିଳିଲାନି। ଏବେ ଚାନ୍ଦନୀ ଚୌକ ପାଖରେ ଅଛି, ଚାନ୍ଦନୀ ଚୌକ ଭିତରକୁ ଯିବି ଆଉ ଭିତରକୁ ଯାଇକି ଟିକେ ଚେକ୍ କରିବି, ଯଦି କାଳେ ମିଳିଯିବ। ସାଇଡ଼୍ରେ ଦୋକାନ ବହୁତ ଥାଏ ଛୁଆମାନଙ୍କର, ଯଦି କାଳେ ମିଳିଗଲା ତାହେଲେ ନେଇଯିବି, ଯଦି ନ ମିଳିଲା ପଳେଇବି। ପୁଣି ଆମର ସେ ପାଖ ଆଖରେ ଯଦି ଯେଉଁ ମାର୍କେଟ ଗୁଡ଼ା ଅଛି ସେଠି ଦେଖିବା। ମିଳିଗଲା ଫାଇନାଲି। ଏଠି ଏଇ ଡ୍ରେସ୍ ଦୋକାନଟାରେ ଅଛି, ଫିକ୍ସ ପ୍ରାଇସ୍ ଲେଖା ହେଇଛି।
क्यों नहीं आ रहा? ଚିଣ୍ଟୁର ଡ୍ରେସ୍ ମିଳିଗଲା, ତାର ଫୋଜି ଡ୍ରେସ୍। ଆଉ ମୁଁ ଯେଉଁ ଦୋକାନଟାକୁ ଯାଇଥିଲି ଫାଷ୍ଟ, ସେଇ ଦୋକାନଟା ଏପଟେ ହିଁ ଟାଙ୍ଗା ହେଇଛି। ଆଉ ଏଇ ଦୋକାନଟାରୁ ମୁଁ ନେଲି, ସାମ୍ନା ଦୋକାନଟାରୁ। ଏଠି ପକେଇଲି, ଏଇଟା କେତେ ଗ୍ରାମ ହେଉଛି ଦେଖନ୍ତୁ। ଏଇଟା 438 ଗ୍ରାମ। ଆମକୁ କିଲେ କହିକି ସେ ଦେଇଥିଲେ, କିନ୍ତୁ କିଲେ ନାହିଁ। ମୁଁ ଏଇଠି ଗୋଟେ ମେସିନ୍ ନେବି ମୋ ନିଜ ପାଇଁ, ଆଉ ତାକୁ ଯିବି କହିବି, ଯଦି ସେ ମାନିଲା ତ ଭଲ କଥା, ନହେଲେ ଆଉ କ'ଣ କରିବା। ଏବେ ଗୋଟେ ୱେଟ୍ ମେସିନ୍ ନେଇ ନେଇଛି ମୁଁ। ତ ଏବେ ମୁଁ ଯିମି ସେଇଠିକି ଯେଉଁଠି କାଜୁ ଆଉ ବାଦାମ ନେଇଥିଲେ। ତ ସେଇଟା ମୁଁ ୱେଟ୍ କଲି, ସେଇଟା ହେଲା 435 ଗ୍ରାମ। ତ 50 ଗ୍ରାମ 100 ଗ୍ରାମ କମ୍ ବେଶୀ ହେବ, ଏତେ କମ୍ ହେବନି। ମୁଁ କିଲେ ନେଇଥିଲି। ତ ସିଏ ମୋତେ କ'ଣ କଲେ, 500 ଟଙ୍କା ଲେଖା ହିସାବରେ କିଲୋ କରିକି ମୋତେ ଦେଇଦେଲେ। ଏଥିରୁ ଅଧିକ କିଲେ, ସେଥିରୁ ଅଧିକ କିଲେ, ମୋର 500 ଟଙ୍କା ନେଲେ। ତ ଏବେ ଗଲେ ସେଠି ଜଣାପଡ଼ିବ କ'ଣ ଅଛି, ସେ ମାନୁଛି କି ନାହିଁ କିମ୍ବା ଅଛି କି ତାର ନାହିଁ। ସେଠି ବହୁତ ପଙ୍ଗା ହେବ। ଏବେ ମୁଁ ପହଞ୍ଚିଗଲି ସେଇଠିକି ଯେଉଁଠି ନେଇଥିଲି, ପାଖାପାଖି ପହଞ୍ଚିଗଲି, ଟିକେ ପଛରେ ଅଛି। ତ ମୁଁ ଯାଇକି ତାକୁ ଯଦି ସେଇଟା ଡାଇରେକ୍ଟ କହୁଛି ଏଇଟା କମ୍ ଦେଇଛ, ସିଏ ମାନିବନି, କହିବ ନା ମୁଁ ଅଧିକା ଦେଇଥିଲି, ତୁମେ ବୁଲି ବୁଲାକି କୁଆଡ଼ୁ ଆସିଛ ଆଉ ଜିନିଷ କମ୍ କରିଦେଇଥିବ ତୁମେ। ଏଇଟା ସିଏ। हेलो।
500-500 करवा लो।
अच्छा, अब मैं अभी लेके गया था, आपने 500 रुपये किलो दिया था मुझे। ये 500 रुपये किलो, ये 500 रुपये दिया था ना?
एक मिनट, एक मिनट, पहले इनका कर लूँ, उसके बाद आपका हिसाब।
हाँ, ठीक है, ठीक है, कर लीजिए।
एक
नहीं, आप ले लो, कोई नहीं।
600।
दिपक सर, अस्ति हामीले बियर पाएको उता होइन, होलसेलमा, यता त होइन। छैन भने त बियर पाएको कहाँ?
पकड़ो जी, 500 करो। एक मिनट।
मैंने पहले भी आपसे लेके गया था, पहले बहुत दिन पहले एक बार आया था,
लेकर जाते हैं भैया, नहीं ले जाते।
लिया था ना?
किशमिश भी कर दूँ?
मैंने अंजीर भी लिया था और किशमिश लिया था। आज तो अंजीर है नहीं।
अंजीर भैया ये भी मानो आपके मौसम से किलो आ रही है और कोई ले भी नहीं रहा। मखाना हम इधर क्या कहते हैं, 500 रुपये किलो बेच देते थे, अभी मखाना बाजार में 500 रुपये किलो मिल रहा है, इसलिए मखाना भी
ଏଠି ଏମାନେ କିଲେ କିଲେ ନେଉଛନ୍ତି ଏ ଭାଇମାନେ, ଆଉ ତାଙ୍କର ବି ଦେଖିଦେବା ଟିକେ ମାପିକି ଆମ ଇଏରେ କେତେ କିସ ତାଙ୍କର ବାହାରୁଛି, ସବୁ ଜଣାପଡ଼ିଯିବ ଆଜି।
अरे भैया, गलत नहीं होगा लेना।
नहीं नहीं भाई, रुकना रुकना भाई, ओ भाई रुकना, अभी वो नापेंगे ना।
मैंने खुद ले रखा है।
वो 500 ग्राम नाप देंगे ना अभी, मेरे दोनों मिला के 500 ग्राम हुआ था।
ये 3.5 किलो है।
तो 500 ग्राम ही होगा, कितना होगा?
हाँ, हम नापो, प्लीज़ प्लीज़ नाप लो। आप गलत तो नहीं कर रहे हो ना? 500 ग्राम हुआ तो अभी इसमें नापते हैं हम। मशीन भी लेकर आए हो इसीलिए।
तो नापो नापो मशीन में।
वेरी गुड भाई, वेरी गुड।
खोलना भाई, खोल।
ये देखिए, ये यहाँ रखा है, 3.5 किलो है ये।
हाँ, इसीलिए तो लाया। ये ऐसे ही करते हैं, ये ऐसे ही चूना लगाते हैं लोगों को।
चूना लगा दिया 500 रुपये में। 400।
आपका काम ही है ये।
तुमको चूना लगा।
कोई नहीं, 500 रुपये बड़ी बात नहीं, लेकिन लोगों को आप ठगना है ना।
चीज लेके जा रहे हैं, आपको बुरा मत मानना।
आपका
नहीं।
पकड़ो।
भाई, तुमने सामान नहीं लिया ना, चलो आगे।
भाई हाँ।
खोलो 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 खोलो।
वेरी गुड भाई, वेरी गुड। ये देखिए बहन, आपकी फीस, सॉरी।
मेरा 1 किलो का सामान।
भाई मैं हाँ सब करेंगे भाई।
और
तो ये कितना है?
ये 500 दिया आपने मेरे को, अभी तो नापा 500 हुआ।
500 ये तो कितना होगा?
हाँ।
अभी देखते हैं। ये स्टार्ट किससे होगा जी?
ये ऑन करो।
500 कम है।
ऑन कर दिया।
हाँ, वो प्लेन में रखो। हाँ, जीरो होने तो अभी डालो, अभी डाल लो। कितना ग्राम?
ये पहले आपका करता हूँ।
मेरे को 1 किलो करके दिया था, बोल के दिया था मैंने। ये 500 ग्राम और 500 ग्राम लिया था।
ये आधी किलो।
कितना? 439 ग्राम हुआ। अभी आप नापो, आपका 3 किलो साढ़े तीन।
मेरा तो उतना ही है।
नहीं नहीं, आपका कम है।
आपका कम है, चलो मान लो मैं भी गलत हो रहा हूँ, इनका नाप लेंगे।
दबाओ पहले।
उसको दबाओ।
वाह वाह वाह। ये मतलब
अभी करो, अभी करो, अभी करो, अभी करो। कितना हो रहा है देखो।
ये देखो।
1 किलो 300।
1.5 किलो।
1 किलो 300 ग्राम। 301 ग्राम।
1.5 किलो नहीं है।
1 किलो
1 किलो 301 ग्राम। देखो, देखो, इनका देखो, रंग देखो, कैसे करते हैं, इसलिए 500।
बहन, ये आपने कितने रुपए का दिया है मुझे?
400 रुपये किलो।
और ये कितना है?
400 रुपये का कितना होता है?
आपसे पूछ रहा हूँ, आपने मुझे कैसे रुपये किलो दिया?
तो अभी क्या करेंगे आप बताओ।
क्या करोगे, क्या करोगे, बताओ मेरे को, बताओ।
क्या बताऊं?
तुम बताओ मेरे को, क्या हाँ, तो फिर?
पैसा वापस करो। आप जिसको करना है करो, जो करना है करो।
ये क्या, किस चीज के
ड्रामा बहन, आप
कोई ड्रामा नहीं है। तो आप गलत कर रहे हो, आप गलत कर रहे हो ये।
आपने पहले क्यों नहीं बोला ये चीज?
भाई, 50-100 ग्राम का होता ही है।
50-100 ग्राम नहीं है, मेरे को 1 किलो बोला था आपने और मेरा 435 ग्राम हुआ है। पैसा वापस करो, आप जो करना है करो, ठीक है?
ले ले भाई, ये ले तुम्हारे 500।
बहन, तो आप बेईमानी क्यों कर रहे हो किसी के साथ? गलत
पैसा ले लो आप, पैसा ले लो।
नहीं लेना मत लो, जाओ।
कितना गलत कर रही है?
हाँ।
बताओ, 3.5 किलो है जिसमें से आपने 1.5 किलो भी चीज़ नहीं दी।
नहीं दी बस।
देख लो, लोग जमा हो गए, ऐसे करते हैं ये।
ये देखो कैसे कर रही है।
देख, यही करते हैं, इसलिए तो मैं लेके आया था वो मन नापने के लिए। अभी बुलाता हूँ, पुलिस को बुलाते हैं इसको।
आप मुंह से बोल के दो, गलत बात है, आप मुंह से
मुंह से बोल के दो।
ठीक है, मैं मुंह से कह रही हूँ, 800 रुपये किलो ले लो।
अरे मत लो इधर।
आपने क्यों दिया? आपने क्यों दिया?
800 800 रुपये।
आपने क्यों दिया? अच्छा लगेगा इंसान लेगा, वरना नहीं लेगा।
800।
ଦେଖିଲେ, ଏଠି ଏଇଭଳିଆ ଲୁଟ୍ ହେଉଛି। ମାନେ ଯେଉଁମାନେ ଜାଣିନାହାନ୍ତି, ସେଇ ପିଲାଟା ମୋ ସାଥିରେ ଯେଉଁ ପିଲାଟା ସେଠି କିଣୁଥିଲା, ତାର 3 କିଲୋ ସେ ଓଜନ କରିଥିଲା, ତାର କିଲେ କେତେ ଗ୍ରାମ ହେଲା। ମାନେ ଭାବନ୍ତୁ କେମିତି ଠକଉଛନ୍ତି ସିଏ। ଆଉ ସେ ମାନେ 500 ଗ୍ରାମ ଗୋଟେ ୱେଟ୍ ବି ପକେଇ, ସେଟା ବି ରିଏଲ୍ 500 ଗ୍ରାମ, କିନ୍ତୁ ସେ ମାପିବାରେ ତାଙ୍କର ଏମିତି ଷ୍ଟାଇଲ୍ ଅଛି, ସେ ଠକେଇ ଦେବେ। ଆଉ ମୁଁ ଭାବିଲି ସେ ଝଗଡ଼ା ଫଗଡ଼ା କରି ତାଙ୍କ ଲୋକ ଥିଲେ ଥିବେ ଆଉ ମାରପିଟ କରିବେ ବୋଲି ମୁଁ ଭାବୁଥିଲି, କିନ୍ତୁ ସେସବୁ କିଛି କଲେନି। ମୁଁ କହିଲି ମୋ ପଇସା ଦେଇଦିଅ। ଆଉ ମୋ ସାଥିରେ କେହି ନଥିଲେ, ଆଉ ଯଦି ଦୁଇ ଚାରି ଜଣ ଥାନ୍ତେ ତାକୁ ନିହାତି ପୋଲିସ ଡାକିକି ତାକୁ ଯାହାହେଲେ ଗୋଟେ କରିଥାନ୍ତେ। ତ ମୁଁ ଏତେ ଲଫଡ଼ାରେ ପଡ଼ିଲିନି ମୁଁ, କାହିଁକି ନା ଏତେ ପାଲା କରି ମୁଁ ପଇସା ନେଇନେଲି। ଆର ପିଲାଟା ପେମେଣ୍ଟ କରିନଥିଲା, ତ ସେଇଥିପାଇଁ ସେ ରହିଗଲା ଆଉ ସେ ବି ପଇସା ଫେରେଇ ଦେଲା। ଆଉ ଲାଷ୍ଟ ଯୁକ୍ତି ବି କଲେ, ଆମେ ପଳେଇ ଆଇଲେ ସେଠୁ, ପଳେଇ ଆଇଲି। ଏବେ ପଳେଇବା। ଏଇଭଳିଆ ସ୍କାମ୍ରୁ ବଞ୍ଚିବା ପାଇଁ ତ ଆପଣମାନଙ୍କର ସାଙ୍ଗସାଥି କେହି ଦିଲ୍ଲୀ ଫିଲ୍ଲିରେ ବାହାରେ ଜାଗାରେ ରହୁଥିବେ, ସଦର ବଜାର ଆଉ ଏଇଟା ଚୋର ବଜାର ହେଉଛି ଲାଲକିଲ୍ଲା ପାଖରେ, ଜାମା ମସଜିଦ ଲାଲକିଲ୍ଲା ପାଖରେ, ତ ଏଟାକୁ ସେୟାର କରିବେ, କାହିଁକିନା ସେମାନେ ଜାଣନ୍ତୁ ଆଉ ଏଇଭଳିଆ ହେଉଛି। ମୁଁ ୱେଟ୍ ମେସିନ୍ଟା ମୋର ଦରକାର ଥିଲା, ଏବେ ସେ ୱେଟ୍ ମେସିନ୍ ଯୋଗୁଁ ସେ ଲୋକ ଧରା ପଡ଼ିଲା। ଯାହା ହଉ ଭଲ ହେଲା। ତ ମୋ ଭିଡ଼ିଓ ମାଧ୍ୟମରେ କିଛି ଲୋକ ଯଦି ଦେଖିବେ ତାହେଲେ କିଛି ମାନେ ଆୱାରନେସ୍ ଆସିବ ଆଉ ସେଇଭଳିଆ ଲୋକଙ୍କ ଠାରୁ କିଣିବେନି, ବହୁତ ଠକଉଛନ୍ତି ସିଏ। ତ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ମାନେ ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ।